ପ୍ରଡକ୍ସନ୍ ହାଉସ୍ ତରଫରୁ। ଦେନ୍ ଭାବିଥିଲି ଯଦି ବି କେବେ ଆରମ୍ଭ କରିବି, ଏଇ ପ୍ରଡକ୍ସନ୍ ହାଉସ୍ ତରଫରୁ ମିଳୁ ବୋଲି ଆଶା ରଖିଥିଲି। ଆଣ୍ଡ
ଗୋଟେ ବିଗ୍ ପ୍ଲାଟଫର୍ମରେ ଆପଣ ପରଫର୍ମ କରୁଛନ୍ତି, କେମିତି ନିଜ ଆକ୍ଟିଂ ସ୍କିଲ୍କୁ ଏଥିରେ କନେକ୍ଟ କରିଛନ୍ତି?
ପ୍ରଥମ ତ ଏତିକି କହିବି ଯେ କଳାକୁ ବହୁତ ଭଲ ପାଏ। ବହୁତ ଗୁଡ଼ାଏ ରିଆଲିଟି ଶୋରୁ ଆସିଥିଲି। ପ୍ରଥମେ କାମ କେଉଁଠି ଯେତେବେଳେ ନ ପାଇଲି, ନିଜେ ନିଜକୁ କାମ ଦେବା ଆରମ୍ଭ କଲି ୟୁଟ୍ୟୁବରେ।
ଦେଖିବ, ଦେଖିବ।
ଲୋକମାନେ ଯେଉଁଠି ଦେଖିଛନ୍ତି ମୋତେ, ପରିଚୟ ଯେଉଁଠି ପାଇଛି ମୁଁ। ଦେନ୍ ଭାଗ୍ୟବଶତଃ କେମିତି ମୋ ପାଖକୁ ଆସିଲା ମୁଁ ଜାଣିନି, ବାକି ଡାକିଥିଲେ କର୍ମ ପାଇଁ, ଯେଉଁଟାକି ଫାର୍ଷ୍ଟ ଡେବ୍ୟୁ ଆମ ଦୁଇ ଜଣଙ୍କର ହେଇଥିଲା। ଆଉ କର୍ମରେ ବହୁତ ହ୍ୟୁଜ୍ ସକ୍ସେସ୍, ଲୋକମାନଙ୍କର ବହୁତ ଭଲ ପାଇବା ମିଳିଥିଲା। ବହୁତ ଭଲ ମରିଥିଲି ମୁଁ, ଲୋକମାନଙ୍କୁ ମୋ ମରିବା ଷ୍ଟାଇଲଟା ବି ଭଲ ଲାଗିଥିଲା। ତ ତାପରେ ପୁଣି ଥରେ ମୋତେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଭଳିଆ ଗୋଟେ ଏତେ ବଡ଼ ସକ୍ସେସ୍ ୱେବ୍ ସିରିଜ୍ରେ ମୋତେ ସିଜନ୍ 2, ସେତେବେଳେ ବି ଭଲ ମାରିଥିଲି, ମରିନଥିଲି, ମାରିଥିଲି। ତ ଏବେ ପୁଣି ଥରେ ମନ୍ତ୍ରମୁଗ୍ଧ ଆସିଛି। କ'ଣ କରିବା ପାଇଁ ଆସିଛି, କ'ଣ କରିଛି, ସେଇଟା ତ ଲୋକମାନେ ଦେଖିଲେ ହିଁ ଜାଣିବେ। ଯେଉଁଟାକି ଆଗରୁ ବି ମୁଁ ବହୁତ ଥର କହିଛି ଯେ ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ହାଉସ୍ ତାଙ୍କ ତରଫରୁ ସବୁ କାମ ସାଥ ଦେଇଛନ୍ତି। ବାସ୍ ଆମମାନଙ୍କର ତାଳି କି ଗାଳି ଖାଇବାର ସମୟ ମେ 1 ତାରିଖ। ଯଦି ଭଲ ଲାଗିଥିବ ତାଳିରେ ଜଣେଇବେ, ଯଦି ଖରାପ ଲାଗିଥିବ ଗାଳିରେ ଜଣେଇବେ। ଧନ୍ୟବାଦ।
ମାମଟା ଟିକେ ଦଉନା, ମାମଟା ଦିଅ ନା।